ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାକୁ ବିରୋଧରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏଥିସହ ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ବହିଷ୍କାର ଦାବି ଜୋର ଧରିଛି। ଆଜି ଏହି ଘଟଣାକୁ କଡ଼ାକଡ଼ି ବିରୋଧ କରିଛି ସିପିଆଇଏମ୍ଏଲ୍, ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ସମିତି। ବିକ୍ଷୋଭ ଶୋଭାଯାତ୍ରା ଶତାଧିକ ମହିଳା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ କର୍ମୀମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କୁଶପୁତ୍ତଳିକା ଦାହ କରିଥିଲା ପ୍ରଗତିଶୀଳ ମହିଳା ସମିତି। ହତ୍ୟା ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ମମିତା ମେହେରଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଥିସହ ହାଇକୋର୍ଟ ଜଜ୍ଙ୍କ ଅଧୀନରେ ଏସ୍ଆଇଟି ମାଧ୍ୟମରେ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ଅଖିଳ ଭାରତୀୟ ପ୍ରଗତିଶୀଳ ମହିଳା ସମିତି।
କଠୋରରୁ କଠୋର ଦଣ୍ଡ ଦେବା ଆମ ଦାବି, ଆମ ଦାବି, ଆମ ଦାବି। ମମିତା ମେହେର ପରିବାରକୁ ନ୍ୟାୟ ସୁରକ୍ଷା ଦେବା ଆମ ଦାବି, ଆମ ଦାବି, ଆମ ନବୀନ ବାବୁ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ନବୀନ ବାବୁ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଷ୍ଟ୍ରପତି ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଆମ ଦାବି, ଆମ ଦାବି, ଆମ ଦାବି। ରାଷ୍ଟ୍ରପତି ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଆମ ଦାବି, ଆମ ଦାବି, ଆମ ଦାବି। ହାଇକୋର୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ଘଟଣା ତଦନ୍ତ କରିବା ଆମ ଦାବି, ଆମ ଦାବି, ଆମ ଦାବି। ହାଇକୋର୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସ୍ଆଇଟି ଜବାବ। ମମିତାଙ୍କୁ ଧର୍ଷଣ କରି ହତ୍ୟା କରିବା ସ୍ୱଚ୍ଛ ଶାସନ କୁଆଡ଼େ ଗଲା? ନବୀନ ପଟ୍ଟନାୟକ ଜବାବ ଦେ। ମମିତାକୁ ଧର୍ଷଣ କରି ହତ୍ୟା କରିବା ସ୍ୱଚ୍ଛ ଶାସନ କୁଆଡ଼େ
ଗଣଧାରଣା ଦିଆଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଯେ ଆପଣମାନେ ଜାଣିଥିବେ, ଖାଲି ଭଦ୍ରକ ନୁହେଁ, ସାରା ଓଡ଼ିଶା ଆଜି ଜଳୁଛି। 20 ବର୍ଷର ନବୀନ ପଟ୍ଟନାୟକ ସରକାରର, ଧର୍ଷଣକାରୀ ସରକାରର, ହତ୍ୟାକାରୀ ସରକାରର, ଲୁଣ୍ଠନକାରୀ ସରକାରର, କର୍ପୋରେଟ ଦଲାଲ ସରକାର ନବୀନ ପଟ୍ଟନାୟକ ସରକାରର ଆଜି ସାରା ରାଜ୍ୟର ଶ୍ରମିକ, କୃଷକ, ମା ଭଉଣୀ କେହି ଆଜି ସୁରକ୍ଷିତ ନାହାନ୍ତି। ଆପଣମାନେ ଜାଣିଥିବେ, ଯେଉଁ କଳାହାଣ୍ଡିର ଝିଅ, ଯେଉଁ ସନସାଇନ୍ ସ୍କୁଲର ଯେଉଁ ଅଧ୍ୟକ୍ଷା ମମିତା ବେହେରାକୁ ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରାଗଲା, ହତ୍ୟା କରିଲା ଗୋବିନ୍ଦ ସାହୁ, ତା ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲାରେ ସିପିଆଇଏମ୍ଏଲ୍ ଲିବରେସନ୍ ଏବଂ ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ତରଫରୁ ଦୁର୍ବାର ତୀବ୍ର ବିରୋଧ କରାଯାଉଛି। ଆମେ ଦାବି କରୁଛୁ, ଆଜି ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ, ହାଇକୋର୍ଟରେ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରି ଏକ ନିରପେକ୍ଷ ତଦନ୍ତ କରାଯାଉ ଏବଂ ମମିତା ବେହେରାଙ୍କ ପରିବାରକୁ କୋଟିଏ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ମମିତା ବେହେରାର ଯେଉଁମାନେ ହତ୍ୟାକାରୀ, ସମସ୍ତ ହତ୍ୟା ସମ୍ପୃକ୍ତ ହତ୍ୟାକାରୀଙ୍କୁ କଠୋରରୁ କଠୋର ଭାବରେ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ ଏବଂ ମମିତା ବେହେରା ପରିବାରଙ୍କୁ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ଏ ଦାବି କରି ଭଦ୍ରକ ଜିଲ୍ଲାର ସିପିଆଇଏମ୍ଏଲ୍ ଲିବରେସନ୍, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଆଜି ଦୁର୍ବାର ଲଢ଼େଇ ଜାରି ରଖିଛି। ଯେ ପର୍ଯ୍ୟନ୍ତ ସରକାର, ଯେ ପର୍ଯ୍ୟନ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସରକାର ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଦୁର୍ବାର ଲଢ଼େଇ ହେବ। ସେ ଲଢ଼େଇ ପାଇଁ ନବୀନ ପଟ୍ଟନାୟକ ଦାୟୀ ରହିବ। ଇନକ୍ଲାବ ଜିନ୍ଦାବାଦ, ସିପିଆଇଏମ୍ଏଲ୍ ଜିନ୍ଦାବାଦ, ଅଖିଳ ଭାରତ ପ୍ରଗତିଶୀଳ ମହିଳା ସମିତି ଜିନ୍ଦାବାଦ।
ନବୀନ ବାବୁ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଜ୍ୟର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ନବୀନ ବାବୁ ବନ୍ଦ କର, ବନ୍ଦ କର, ବନ୍ଦ କର। ରାଷ୍ଟ୍ରପତି ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଆମ ଦାବି, ଆମ ଦାବି, ଆମ ଦାବି। ରାଷ୍ଟ୍ରପତି ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଆମ ଦାବି, ଆମ ଦାବି, ଆମ ଦାବି। ହାଇକୋର୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ଘଟଣା ତଦନ୍ତ କରିବା ଆମ ଦାବି, ଆମ ଦାବି, ଆମ ଦାବି। ହାଇକୋର୍ଟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏସ୍ଆଇଟି।
ଭଦ୍ରକରୁ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।